15 ବର୍ଷିଆ ପୁରୁଣା ଗାଡ଼ି ମାଲିକ ସାବଧାନ, କାରଣ ଓଡ଼ିଶା ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଥିବା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ପୁରୁଣା ଗାଡ଼ିର ସ୍କ୍ରାପିଂ ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ ସୁଦ୍ଧା 15 ବର୍ଷରୁ ଅଧିକ ଯାନଗୁଡ଼ିକର ଆରମ୍ଭ ହେବ ସ୍କ୍ରାପିଂ ପ୍ରକ୍ରିୟା। ରାଜ୍ୟରେ ବର୍ତ୍ତମାନ 15 ବର୍ଷ ପୁରୁଣା 20,39,500 ଗାଡ଼ି ରହିଛି। ତା ମଧ୍ୟରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ସହିତ ସ୍କୁଟର ରହିଛି। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ଥିବାବେଳେ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ତେଣୁ ପ୍ରଥମେ ରାଜ୍ୟ ସରକାରଙ୍କର ମାଲିକାନାରେ ଥିବା ସମସ୍ତ 15 ବର୍ଷରୁ ଅଧିକ ଯାନଗୁଡ଼ିକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ସ୍କ୍ରାପ୍ କରାଯିବ ବୋଲି ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 15 ବର୍ଷିଆ ପୁରୁଣା ଗାଡ଼ି ମାଲିକ ବର୍ତ୍ତମାନ ସାବଧାନ ଏବଂ ନିଶ୍ଚିତ ଭାବରେ ଚିନ୍ତିତ ରହିବେ, କାରଣ ଓଡ଼ିଶା ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଥିବା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ପୁରୁଣା ଗାଡ଼ିର ସ୍କ୍ରାପିଂ ପ୍ରକ୍ରିୟା। ଅର୍ଥାତ୍ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପ୍ରକ୍ରିୟାରେ ସାମିଲ କରାଯିବ। ପ୍ରଥମେ ତ ସରକାରଙ୍କର ମାଲିକାନାରେ ଥିବା ଗାଡ଼ିର ପାଳି ଏବଂ ଏହାପରେ ପ୍ରାଇଭେଟ ଗାଡ଼ିର ପାଳି ମଧ୍ୟ ପଡ଼ିପାରେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ଏ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ବା ଯେଉଁ ନୂଆ ନିୟମ ଆସିଛି, ଖାସ କରି 15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ଓଡ଼ିଶା ସ୍କ୍ରାପିଂ ପଲିସି 2022 ପ୍ରଣୟନ ପରେ ଇଏ ପ୍ରଥମେ ତ ସରକାରୀ ସ୍ତରରେ ହେବ, କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ସେଇ ଲୋକମାନଙ୍କ ପାଇଁ ବା ସେଇ ମାଲିକମାନଙ୍କ ପାଇଁ ଯେ ଯେତେବେଳେ ପ୍ରାଇଭେଟ ପାଳି ପଡ଼ିବ ସେତେବେଳେ କିଭଳି ଭାବରେ ପଲିସି ରହିବ ବା କ'ଣ ସବୁ ନିୟମ ରହିବ?
ବିଲକୁଲ ରଶ୍ମି, ଯେଉଁଭଳି ଭାବରେ ଆଜି ଇଏ ଆସିଛି ଉତ୍ତରଟି, ସେଥିରୁ ଜଣା ପଡୁଛି ଯେ ସରକାର ଯୋଉ ପଲିସି ଆଣିଛନ୍ତି 2022 ମସିହାରେ ସ୍କ୍ରାପିଂ ପଲିସି, ଏହା ଦ୍ୱାରା 15 ବର୍ଷରୁ ଅଧିକା ଗାଡି ବା 15 ବର୍ଷରୁ ପୁରୁଣା ଗାଡିକୁ ରାସ୍ତାରେ ଫିଟ୍ ଘୋଷଣା କରାଯିବ। ତେଣୁକରି ତାକୁ ଚାଲିବା ପାଇଁ ମଧ୍ୟ ଅନୁମତି ନ ଦିଆଯାଇପାରେ। ଏହାର ଫଳସ୍ୱରୂପ ଯୋଉ ସବୁ ଗାଡି ଗୁଡ଼ିକ 15 ବର୍ଷ ପୁରୁଣା ହେଇଗଲାଣି, ସେ ସବୁ ଗାଡିକୁ ବଦଳାଯିବ ଏବଂ ବଦଳା ପାଇଁ ମଧ୍ୟ ପଲିସି ଆସୁଛି ଏବଂ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ସ୍କ୍ରାପ ଗାଡି ଅଛି ବା ପୁରୁଣା 15 ବର୍ଷରୁ ଅଧିକା ଗାଡି ଅଛି, 15 ବର୍ଷ ପୁରୁଣା ଗାଡି ଅଛି, ତାହାର ସଂଖ୍ୟା ଯଦି ଦେଖିବା, ସରକାରୀ ସ୍ତରରେ ଯାହା ମନ୍ତ୍ରୀ ଟୁକୁନି ସାହୁ ପ୍ରଦାନ କରିଛନ୍ତି, 20,39,500 ଗାଡି ବର୍ତ୍ତମାନ ରାଜ୍ୟରେ ଗଡୁଛି, ରାଜରାସ୍ତାରେ ଗଡୁଛି, ଯୋଉଗୁଡା କି 15 ବର୍ଷରୁ ପୁରୁଣା ଗାଡି। ସେ ଗାଡି ଗୁଡ଼ିକ ଫିଟନେସ୍ ନଥିବା ଗାଡିକୁ ସ୍କ୍ରାପ କରାଯିବ ଏବଂ ତା ବଦଳରେ ସେମାନଙ୍କୁ ନୂଆ ପଲିସି ଅଣାଯିବ। ଏବଂ ଗୋଟିଏ କଥା କୁହାଯାଇପାରେ, 20,39,500 ଗାଡି ଯୋଉ ଅଛି, ରାଜ୍ୟର ସମୁଦାୟ ତଥ୍ୟ ଯଦି ଦେଖିବା ତାହେଲେ ଏତିକି ଗାଡି ବର୍ତ୍ତମାନ 15 ବର୍ଷରୁ ପୁରୁଣା ଗାଡି ଅଛି ରାଜ୍ୟରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସରକାରଙ୍କ ମାଲିକାନାରେ ଯୋଉ ସବୁ ଗାଡି ଗୁଡ଼ିକ ଅଛି, ସେଇ ଗାଡି ଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ବା ମାର୍ଚ୍ଚ 15 ସୁଦ୍ଧା ଗାଡି ଗୁଡ଼ିକୁ ସ୍କ୍ରାପ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବିଭାଗ ପକ୍ଷରୁ ବା ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯୋଉମାନେ ଘରୋଇ ସେକ୍ଟରରେ ଅଛି ଗାଡି ଗୁଡ଼ିକ, ଅର୍ଥାତ୍ ସାଧାରଣ ଲୋକଙ୍କର ଯୋଉ ଗାଡି ଅଛି ବା ଘରୋଇ ଗାଡି ଗୁଡ଼ିକ ଅଛି, ସେ ସବୁ କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି ପଲିସି ଲାଗୁ କରାଯାଇ ନାହିଁ। ଏ ନିଷ୍ପତ୍ତି ଆସିବାକୁ ବାକି ଅଛି। କିନ୍ତୁ ପଲିସି ଦେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ଗାଡି ଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କ୍ରାପିଂ ପଲିସି ଅଧୀନକୁ ଆସିବ ଏବଂ କଣ ତାର ପଲିସିର ରୂପରେଖ ରହିବ ଏବଂ ତାହା ପରିବର୍ତ୍ତନ ହଉଛି ନା ନାହିଁ ଏବଂ ସେତେବେଳେ ଭବିଷ୍ୟତର ସୁବିଧା ଅସୁବିଧାକୁ ଦେଖି କଣ ପରିବର୍ତ୍ତନ ଆଣୁଛନ୍ତି, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ସ୍କୁଟର ରାଜ୍ୟରେ ରହିଛି, ଯୋଉଟା କି 15 ବର୍ଷ ପୁରୁଣା। ଏ ସବୁ ଯୋଉ ଗାଡି ଗୁଡ଼ିକ ରହିଛି, ସେଇ ଗାଡି ଗୁଡ଼ିକୁ କୋଉଠି ନା କୋଉଠୁ ପୁଣି ତାକୁ ରିନ୍ୟୁ କରିବା ପାଇଁ, ରିନ୍ୟୁ ନ କରି ସେ ଗାଡିକୁ ସ୍କ୍ରାପିଂ ପଲିସି ମାଧ୍ୟମରେ ନୂଆ ଗାଡି ଆଣିବା ପାଇଁ ଚେଷ୍ଟା କରାଯାଉଛି ସରକାରଙ୍କ ପକ୍ଷରୁ। ଏହା ପଛରେ ଦୁଇ ତିନିଟି କାରଣ ମଧ୍ୟ ରହିଛି। ପୁରୁଣା ଗାଡି 15 ବର୍ଷରୁ ଅଧିକା ହେଲେ ତାହା କୋଉଠି ନା କୋଉଠି ପ୍ରଦୂଷଣ ସୃଷ୍ଟି କରିପାରେ, ବାୟୁ ପ୍ରଦୂଷଣ ସୃଷ୍ଟି କରିପାରେ। ଦ୍ୱିତୀୟ କଥା ହଉଛି, 15 ବର୍ଷ ଗାଡି ହେଲା ପରେ ଗାଡି ଅନଫିଟ୍ ଘୋଷଣା କରାଯାଇଥାଏ ଏବଂ ମ୍ୟାକ୍ସିମମ୍ ଗାଡି ଯେତେବେଳେ ଅନଫିଟ୍ ରହୁଛି, ରାସ୍ତାରେ ଯଦି ସେ ଅନଫିଟ୍ ଗାଡି ଗୁଡ଼ିକ ଚାଲୁଛି ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ଦୁର୍ଘଟଣା ଜନିତ ମୃତ୍ୟୁ ହାର ମଧ୍ୟ ବଢିବାର ସମ୍ଭାବନା ରହିଛି। ଏଇ ଦୁଇଟି କାରଣକୁ ନେଇ ରାଜ୍ୟ ସରକାର ଏ ପଲିସି ଆଣୁଛନ୍ତି ଏବଂ ଏ ପଲିସି ଯେତେବେଳେ ଆସିବ, ନିହାତି ଭାବରେ ସରକାରୀ ସ୍ତରରେ ତ ଆଗୁଆ ଲାଗୁ ହଉଛି ମାର୍ଚ୍ଚ 15 ସୁଦ୍ଧା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକ, ଘରୋଇ କମ୍ପାନୀ ଏସବୁ ଗାଡି ଗୁଡ଼ିକ ମଧ୍ୟ ଧୀରେ ଧୀରେ ସ୍କ୍ରାପିଂ ପଲିସି ଅଧୀନକୁ ଆସିବ ଏବଂ 80,20,500 ଗାଡି ବର୍ତ୍ତମାନ ସୁଦ୍ଧା ଫିଟ୍ ରହିଛି। ଅର୍ଥାତ୍ 80 ଲକ୍ଷରୁ ଅଧିକା ଗାଡି ରାସ୍ତାରେ ଯୋଉଗୁଡା ଗଡୁଛି, ସେ ଗାଡି ଗୁଡିକ ଫିଟ୍ ରହିଛି। କିନ୍ତୁ ଅନଫିଟ୍ ଗାଡି ସଂଖ୍ୟା 20,39,500 ଗାଡି। ଅର୍ଥାତ୍ ଯଦି ଦେଖିବା ତାହେଲେ ଫିଟ୍ ଗାଡି ସଂଖ୍ୟା ପାଖାପାଖି 60,000, 60 ଲକ୍ଷ ଅଧିକା ରହିଛି। କିନ୍ତୁ ଯୋଉ ସବୁ 20 ଲକ୍ଷ ଗାଡି ରହିଛି, ସେଇ ଗାଡି ଗୁଡିକୁ କିଭଳି ସ୍କ୍ରାପିଂ ପଲିସି ଅଧୀନକୁ ଅଣାଯାଇ ନୂଆ ଗାଡି ରାସ୍ତାକୁ ଅଣାଯିବ, ତା ପାଇଁ ବ୍ୟବସ୍ଥା।
ଅର୍ଥାତ୍ ଜଗଦୀଶ, ପ୍ରଦୂଷଣ ଯେ ଦେଖିବା ବଢିବା, ଇଏ ନିଶ୍ଚିତ ଭାବରେ ଚିନ୍ତାର କାରଣ ବର୍ତ୍ତମାନ ତ ରହିଛି ସମାଜରେ ଏବଂ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଖାସ କରି ପଲ୍ୟୁସନ କଣ୍ଟ୍ରୋଲ ହେବ, ତା ସହିତ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ। କିନ୍ତୁ ଯେଉଁ ଯେଉଁ ପୁରୁଣା ଗାଡ଼ିଗୁଡ଼ିକ ବର୍ତ୍ତମାନ ରିନ୍ୟୁଆଲ ହେଇଥିବ କିମ୍ବା ଯେଉଁ ଗାଡ଼ିଗୁଡ଼ିକ ଅବଶ୍ୟ 15 ବର୍ଷ ପୁରୁଣା ହୋଇଥିବ, କିନ୍ତୁ ପ୍ରାଇଭେଟ ଗାଡ଼ି ଯେହେତୁ, ତେଣୁ ସେତେ ଖରାପ ନଥିବ ସ୍ଥିତି, ଫିଟନେସ୍ ଭଲ ଥିବ, ଏସବୁ କ୍ଷେତ୍ରରେ ସରକାର କୌଣସି ପରିବର୍ତ୍ତନ କରିବେ କି ନିୟମରେ ଯେ ଏସବୁ ଗାଡ଼ିକୁ ରିନ୍ୟୁଆଲ ପାଇଁ ଅନୁମତି ଦିଆଯିବ, ଆଉ 5 ବର୍ଷ ଦିଆଯାଇପାରେ, ନା ଯେଉଁ ଗାଡ଼ି 15 ବର୍ଷ ପୁରିଛି, ସମ୍ପୂର୍ଣ୍ଣ ଭାବରେ ନୂଆ ଥିଲେ ବି ତାକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ରାପିଂ କରାଯିବ ବା ସ୍କ୍ରାପିଂ ଅଧୀନକୁ ଆସିବ ସିଏ?
ଦେଖନ୍ତୁ, ଏଇ ଯୋଉ ଦୁଇ ତିନିଟି ଦିଗ ରହିଛି, ଆମେ ଯଦି ଦେଖିବା ତାହେଲେ ପୁରା ତଥ୍ୟକୁ ଯେ ଯୋଉ ସବୁ ଗାଡି ଗୁଡିକ 15 ବର୍ଷ ପୁରୁଣା ହେଇଯାଇଥିବ, କିନ୍ତୁ ସେ ଗାଡି ଗୁଡିକ ରିନ୍ୟୁ ହେଇଥିବ, ଅର୍ଥାତ୍ ସେ ଗାଡି ଫିଟନେସ୍ ଠିକ ଥିବ, ଯାହାକୁ ଆରଟିଓ ମଧ୍ୟ ନିଜେ ଦେଇଥିବେ ଫିଟନେସ୍ ସାର୍ଟିଫିକେଟ, ସେ ସବୁ ଗାଡି ଚାଲିପାରିବ। କିନ୍ତୁ ସାଧାରଣତଃ 15 ବର୍ଷ ପରେ ଗାଡିର ଫିଟନେସ୍ ସେତିକି ରହିନଥାଏ। ତେଣୁକରି ତାକୁ ଦୃଷ୍ଟିରେ ରଖି ଏ ପଲିସି ଅଣାଯାଉଛି ଏବଂ ଯେହେତୁ ଗୋଟେ ଇ ଭେହିକଲ ଆଡକୁ ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ତେଣୁକରି ଇ ଭେହିକଲ ଯେତେ ଶୀଘ୍ର ଆସିବ ତାହା ମଧ୍ୟ ଗୋଟେ ନୂଆ ଚିନ୍ତାଧାରା ସୃଷ୍ଟି କରାଯାଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଏଇ ଯୋଉ ପଲିସି ଆସିବାର ମୁଖ୍ୟ କାରଣ ହଉଛି ଇ ଭେହିକଲର ଚାହିଦା ବଢିବା ଏବଂ ତା ସହିତ ପ୍ରଦୂଷଣ ରୋକିବା ପାଇଁ ଇଏ ଗୋଟେ ନୂଆ ସ୍ତର ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି।
ଓକେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ 15 ବର୍ଷିଆ ପୁରୁଣା ଗାଡ଼ିକୁ ନିଶ୍ଚିତ ଭାବରେ ଯଦି ଦେଖିବା ସ୍କ୍ରାପିଂ ପଲିସି ଅନ୍ତର୍ଭୁକ୍ତ କରାଯିବ। ପ୍ରଥମେ ସରକାରୀ ଗାଡ଼ିଗୁଡ଼ିକର ପାଳି, ତାପରେ ପ୍ରାଇଭେଟାଇଜର ଯେଉଁ ଗାଡ଼ିଗୁଡ଼ିକ ଅଛି ସେଗୁଡ଼ାକୁ ମଧ୍ୟ ଏହାର ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ସରକାର ଏ ବାବଦରେ ଯେତେବେଳେ ଚିନ୍ତା କରିବେ, ବେସରକାରୀ ଗାଡ଼ିଗୁଡ଼ିକ ବାବଦରେ କ'ଣ ସବୁ ନିୟମ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।